ହରିଓମ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏକ ଛୋଟିଆ ପ୍ରୟୋଗ ବିଷୟରେ। ତାକୁ ଯଦି ଆପଣମାନେ କରନ୍ତି, ତେବେ ଜାଣି ନିଅନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କର ଧନରତ୍ନର ଅଭାବ ରହିବ ନାହିଁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଦେଖନ୍ତୁ, ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଏକ ସୂତା ଆସନରେ ବସି ପୂର୍ବ ଦିଗକୁ ମୁହଁ କରି ଗୋଟିଏ କାଗଜ ଲେମ୍ବୁ ଓ 7ଟି ଲଙ୍କା ତାକୁ ଏକ ସୂତାରେ ଗୁନ୍ଥି ତା ଦେହରେ ସିନ୍ଦୁର ଓ କୁକୁମ ଲଗାଇ ଆପଣଙ୍କର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରିବେ। ତାପରେ ତାକୁ ଘର ହେଉ ବା ଦୋକାନ ହେଉ, ଯେଉଁ ଜାଗାରେ ଆପଣ ଉନ୍ନତି ଚାହୁଁଛନ୍ତି, ସେହି ଘରର ଦୁଆର ବନ୍ଧରେ ଏପରି ଭାବରେ ଝୁଲାଇ ରଖିବେ, ଯେପରି ବାହାରର ପବନ ତା ଦେହରେ ବାଜି ଘର ଭିତରକୁ ଆସୁଥିବ। ଏପରି କରିବା ଦ୍ୱାରା ପରିବାରର ସର୍ବବିଧ ମଙ୍ଗଳ ହୋଇଥାଏ ଏବଂ ପରିବାରରେ ଯଦି ସର୍ବଦା ଅଶାନ୍ତି ଓ କଳହ ଲାଗି ରହୁଛି, ତାହା ମଧ୍ୟ ଦୂର ହୋଇଥାଏ। ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିଥାଏ। ଯେଉଁମାନଙ୍କର ଚାକିରିରେ ମଧ୍ୟ କିଛି ବାଧା ଆସୁଛି, ସେମାନେ ମଧ୍ୟ ଏହି ଉପାୟଟିକୁ କରିପାରନ୍ତି। ଏବଂ ଯେଉଁମାନଙ୍କ ଘରେ ବଢ଼ିଲା ଝିଅର ବାହାଘର ହୋଇପାରୁନାହିଁ, ସେମାନେ ଏହି ଉପାୟଟିକୁ ନିଶ୍ଚିତ ରୂପରେ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ତାର ସୁଫଳ ପାଇପାରିବେ। ତେବେ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ ଯେ ଏହି କାର୍ଯ୍ୟ କରିବା ଦିନ କର୍ମକର୍ତ୍ତା, ମାନେ ଯିଏ ଏହି କାର୍ଯ୍ୟଟିକୁ କରିବେ, ସେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ଏବଂ ଯେଉଁଦିନ ଏହି ମାଳାଟି ଆପଣ କରି ଟାଙ୍ଗିବେ, ତାକୁ 7 ଦିନ ପରେ ଫୋପାଡ଼ି ଦେବେ। ମାନେ ଆପଣ ଗୁରୁବାର ଦିନ, ମାନେ ତାକୁ ଗୁରୁବାର ଦିନ ତ ଆପଣ ବାନ୍ଧିବେ, ତାପର ବୁଧବାର ଦିନ ତାକୁ ଫୋପାଡ଼ି ଦେବେ। ଠିକ୍ 7 ଦିନ ତାକୁ ଫୋପାଡ଼ିବେ, ପୁନର୍ବାର ଗୁରୁବାର ଦିନ ବାନ୍ଧିବେ। ଏପରି ଆପଣମାନେ 7 ଥର କରିକି ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ରୂପେ ସକ୍ସେସ୍ ଲାଭ କରିବେ। ଆପଣମାନଙ୍କର ସବୁ ମନସ୍କାମନା ଏହାଦ୍ୱାରା ପୂର୍ଣ୍ଣ ହୋଇଥାଏ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।